ସ୍ୱାଗତ ଜଣେଇବି ଆମର ଏଇ ରାଉଣ୍ଡର ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସ ପାଇଁ ନିର୍ବିଶେଷ ଆଣ୍ଡ ଦିବ୍ୟା ସାଇ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ଓ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।
ତୁ ଖାଲି ତୁ ମୋର ଭାବି ନେଇଛି ମନେ,
ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ।
ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା।
सावरे सावरे तुसे नैना लगा,
ସାୱରେ ସାୱରେ ତୁସେ ନैना ଲଗା,
सावरे सावरे तुसे नैना लगा, सावरे सावरे तुसे नैना लगा।
ସାୱରେ ସାୱରେ ତୁସେ ନैना ଲଗା। ଦିନ ସରିଯାଏ ତୋ ଆଶିକିରେ, ରାତି ପାହିଯାଏ ତତେ ଭାବିକିରେ।
हो ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ, ସବୁ କିଛି ତତେ ଭାବି ନେଇଛି ରେ।
ଜାଣେ ନା ଜାଣେ ନା ଆଉ ତୋ ବିନା କିଛି,
ଅନେକ ଭିଡ଼ରୁ ତତେ ନେଇଛି ବାଛି।
ସ୍ୱପ୍ନରେ ମୋର ସାମ୍ନାରେ ମୋର ଲାଗିଲୁ ତୁ ଅଲଗା।
सावरे सावरे तुसे नैना लगा,
ସାୱରେ ସାୱରେ ତୁସେ ନैना ଲଗା,
सावरे सावरे तुसे नैना लगा।
ସାୱରେ ସାୱରେ ତୁସେ ନैना ଲଗା।
କହିବୁ ତୁ ଯଦି ତୋ ଇଶାରାରେ, ମୋ କଲିଜା କାଢ଼ି ତତେ ଦେଇପାରେ।
ଓ ମାଗିବୁ ତୁ ଯଦି ଜିଦି କରି ଥରେ, ଜୀବନ ଦେବି ତୋ ହାତ ପାପୁଲିରେ।
ପାରିବି ନାହିଁ ମୁଁ ତତେ କା ସାଥୀ ଦେଖି,
ମୋ ମନ କଥା ତ ମନେ ରଖିଥା ଲେଖି।
ତୋ ପ୍ରେମ ପ୍ରିୟା ମୋ ପାଇଁ ଯାହା ସବୁଠାରୁ ମହଙ୍ଗା।
ସାୱରେ ସାୱରେ ତୁସେ ନैना ଲଗା,
सावरे सावरे तुसे नैना लगा,
ସାୱରେ ସାୱରେ ତୁସେ ନैना ଲଗା।
सावरे सावरे तुसे नैना लगा। କିଛି ନାହିଁ।
କେମିତି ହୁକ୍ ଷ୍ଟେପ୍ ଥିଲା ନିର୍ବିଶେଷଙ୍କର? ଦେଖ, ସମସ୍ତେ ମନେ ରଖିଦେଇଛନ୍ତି ଏତେ ବଢ଼ିଆ ହୁକ୍ ଷ୍ଟେପ୍ଟା। କେମିତି ଲାଗିଛି ଜଜ୍ ମାନଙ୍କୁ ଏଇ ପରଫର୍ମାନ୍ସ, ପଚାରି ବୁଝିବା ପାଇଁ ଚାହିଁବି। ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ଦିବ୍ୟ ସାଇ, ନିର୍ବିଶେଷ।
ଆଜ୍ଞା ସାର୍।
ଗୋଟେ ବଢ଼ିଆ ଗୀତ, ତାକୁ ଆଟେମ୍ପ୍ଟ କରିଛ, ତାକୁ ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ସେମିଫାଇନାଲ ବାଲା ପରଫର୍ମାନ୍ସ ନଥିଲା ଯାହା ଆଶା ଆମେ ରଖିଥିଲୁ। ତମେ ଆମକୁ ନିରାଶା କରିଛ। ଯଦି ଆଗକୁ ଯାଉଛ, ତେବେ ଗୀତ ପ୍ରତି ଯଥେଷ୍ଟ ଧ୍ୟାନ ଦେବ। ଧନ୍ୟବାଦ।
Thank you. Pragya.
ଦିବ୍ୟ ଆଉ ନିର୍ବିଶେଷ।
ଆଜ୍ଞା ମ୍ୟାମ୍।
ଦି ଜଣଙ୍କ ପ୍ରତି ଆମମାନଙ୍କର ସମସ୍ତଙ୍କର ବହୁତ ଭଲ ପାଇବା ଆଉ ଲୋଭ ଆଉ ବହୁତ expectations. Even I will say the same. ମୋତେ ବି ଲାଗିଲା କି ତମ ଦି ଜଣଙ୍କର ପରଫର୍ମାନ୍ସରେ କେଉଁଠି ତ୍ରୁଟି ଟିକେ ରହିଯାଇଥିଲା। ଟ୍ରାଏ ବହୁତ କରୁଥିଲା। ଦି ଜଣଙ୍କର ଷ୍ଟାଇଲ୍ ଅଛି ଗାଇବାର, ନିଜ ନିଜ ଅନ୍ଦାଜ ଅଛି ଗାଇବାର। ତମମାନେ ନିଜ ଷ୍ଟାଇଲ୍ରେ ଗାଇବାକୁ ଟ୍ରାଏ କର ସବୁବେଳେ। ଗୀତ ଗୁଡ଼ାକୁ ବହୁତ ଭଲ ପାଅ। କେଉଁ ମଞ୍ଚରେ କେତେବେଳେ କ'ଣ ହେଇଯାଉଛି, ସୁର ଗଡ଼ବଡ଼ ହେଉଥିଲା ଟିକେ ଟିକେ। ନିର୍ବିଶେଷ ଗୋଟେ ଗୋଟେ ହରକତ ତମେ ବହୁତ ସୁନ୍ଦର କରୁଥିଲ।
କହିବୁ ତୁ ଯଦି ତୋ ଇଶାରାରେ।
ଓଭରଅଲ୍ ଆମେ ଏନ୍ଜୟ କଲୁ, ବଟ୍ କେଉଁଠି ଟିକେ ଉଣା ରହିଗଲା ବାବା। All the best.
Thank you ma'am.
Thank you ma'am.
Arpita.
Divya Sai, Nirbishesh.
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଗୀତଟିଏ, ବଟ୍ ମୋତେ ବହୁତ ଇମେଚ୍ୟୁର ଲାଗିଲା ଦୁଇ ଜଣଙ୍କ ସିଙ୍ଗିଂ। ଜାଣିନି କାହିଁକି, କ'ଣ ହେଇଛି ଆଜି। ଏଇଭଳିଆ ଗୀତ ତୁମେ ମାନେ ଏଇ ଷ୍ଟାଣ୍ଡାର୍ଡ଼ର ଗୀତ ପୂର୍ବରୁ ବି ତୁମମାନେ ଆଟେମ୍ପ୍ଟ ନେଇଛ ଆଉ ବହୁତ ସୁନ୍ଦର ଗାଇଛ ବି। ଆଜି କ'ଣ ହେଲା ମୁଁ ଜାଣିନି, ପ୍ରତ୍ୟେକଟି ହରକତ ସ୍ଲିପ୍ କରୁଥିଲା ତମର ବି ନିର୍ବିଶେଷ ଆଣ୍ଡ ଦିବ୍ୟ ସାଇ ତମର ବି। ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଅଛି ଏ ଗୀତରେ, ବଟ୍ ସବୁଗୁଡ଼ା ମିସ୍ ହେଉଥିଲା। କେଉଁଟା କହିବି ପର୍ଟିକୁଲାରଲି, ପ୍ରାୟ ଅଲମୋଷ୍ଟ ସବୁଗୁଡ଼ା ମିସ୍ ହେଉଥିଲା। ଆଣ୍ଡ ଦିବ୍ୟ ସାଇଙ୍କର ଗୋଟେ ଗୋଟେ ଜାଗାରେ ଫିଲ୍ ବହୁତ ବଢ଼ିଆ ଆସିଯାଉଥିଲା।
ସ୍ୱପ୍ନରେ ମୋର ସାମ୍ନାରେ ମୋର ଲାଗିଲୁ ତୁ ଅଲଗା।
କିଛି ସେକେଣ୍ଡସ୍ ପାଇଁ, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ, ତାପରେ କୁଆଡ଼େ ପଳେଇ ଯାଉଥିଲା। ନିର୍ବିଶେଷ ବି ହରକତ ତମେ ଆରମ୍ଭ କରୁଥିଲ ଗୋଟେ ଗୋଟେ ହରକତ ସୁନ୍ଦରରେ, ବଟ୍ ଲ୍ୟାଣ୍ଡ କଲାବେଳକୁ ସେ କୁଆଡ଼େ ସିଏ ବି ପଳେଇ ଯାଉଥିଲା। ତ ମୁଁ ଜାଣିନି କ'ଣ ପ୍ରୋବ୍ଲେମ୍ ରହିଛି, ବଟ୍ ଆଜିର ପରଫର୍ମାନ୍ସ ଦୁଇ ଜଣଙ୍କର ମୋତେ ବହୁତ ଇମେଚ୍ୟୁର ଲାଗିଲା। Sorry to say. Let's hope for the best. God bless you. Thank you.
Thank You ma'am.
Thank you.
Thank you ଜଜେସ୍। ଭାଇନା।
ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି ନିର୍ବିଶେଷର, ତାର ବିଗିନିଂରୁ ଯେଉଁ ପ୍ରକାର ସିଙ୍ଗିଂର ଯେଉଁ ଗ୍ରୋଥଟା ଥିଲା, ମୋତେ ଏବେ ଲାଗିଲା ଯେ ସେ ଗୋଟେ ପର୍ଟିକୁଲାର ଗୋଟେ ପ୍ୟାଟର୍ନ ଅଫ୍ ସିଙ୍ଗିଂ ହେଇଯାଉଛି। ମାନେ ସିଙ୍ଗିଂରେ ଆକ୍ଚୁଆଲି ଯେଉଁ ଭେରାଇଟି, ଯେଉଁ ଫ୍ଲେକ୍ସିବିଲିଟି ବା ଅଦର ଅଦର ସାଇଡ଼୍ ଗୁଡ଼ାକ ଯେଉଁଗୁଡ଼ାକ ଓପନ୍ ହେବା କଥା, ସେଟା ଓପନ୍ ଅପ୍ ହେଲାନି। ମାନେ ଗୋଟେ ପାଖାପାଖି ଜାଗାରେ ରହିଗଲୁ। ମାନେ ଓଭରଅଲ୍ ପରଫର୍ମାନ୍ସର ଯେଉଁ ଟୋଟାଲ୍ ରାଉଣ୍ଡନେସ୍ is missing. ଯେତେବେଳେ ଯେଉଁ ଗୀତ ଗାଇଲେ ବି ମୋତେ ପାଖାପାଖି ଏଇ ପାଖାପାଖି ଲାଗୁଥିଲା। ଫାର୍ଷ୍ଟ ଫାର୍ଷ୍ଟ ଭାବୁଥିଲେ ଯେ ନାଇଁ, ଏଇଟା ଆଗକୁ ଖୋଲିବ, ବେଟର୍ ଅପ୍ ହେବ, କିନ୍ତୁ ପ୍ରାୟ ଷ୍ଟକଅପ୍ ହେଇଗଲା ମୋ ଜାଣିବାରେ। ଆଉ ସ୍ପେଶାଲି ଦିବ୍ୟ ସାଇର ତାର ନିଜର ଗୋଟେ ଷ୍ଟାଇଲ୍ ଅଛି, ତା ଭଏସ୍ର ମେଲୋଡ଼ି ଅଛି, ଭଲ ଲାଗେ। ଏବଂ ଏଇ ଗୀତକୁ ସିମିଲାରଲି ଦୁଇ ଜଣ ଗୀତ ଗାଉଥିଲା ବେଳେ ସେମ୍ ଜିନିଷକୁ, ବଟ୍ ଦିବ୍ୟ ସାଇର ପରଫର୍ମାନ୍ସରେ much better brightness, openness, feeling ଥିଲା, ମେଲୋଡ଼ି ଥିଲା ଦେନ୍ ନିର୍ବିଶେଷ। ଏନିୱେଜ୍, ସେମିଫାଇନାଲ ରାଉଣ୍ଡରେ ଏଇ ଷ୍ଟେଜ୍ରେ I just wish you best of luck. ବାକି ନିଜ ନିଜର ପ୍ରସ୍ତୁତି ଆଉ training, it has to be continued like this only. Thank you very
Thank you sir.
Thank you sir.
Divya Sai growth ହେଇଛି ମୋତେ ଲାଗିଲା ଏଇ ଗୀତ ପର୍ଟିକୁଲାର ସଙ୍ଗରେ। ସୁର ଫୁର ଫ୍ୟାକ୍ଟର କିଛି ମୁଁ ଯାଉନି ଏବଂ ଓପନନେସ୍ ଥିଲା। ନିର୍ବିଶେଷ ବି ଓପନଲି ଗାଇଛ, କିନ୍ତୁ ମନୋଟୋନସ୍ ଲାଗୁଥିଲା ଟିକେ, ମନୋଟୋନି ଆସିଗଲାଣି। କ'ଣ ପାଇଁ ଲାଗୁଛି ଟିକେ ଦେଖିବ, ତମେ ନିଜକୁ ନିଜେ ତର୍ଜମା କଲେ ଜାଣିପାରିବ। ଅଦରୱାଇଜ ଦୁଇ ଜଣଙ୍କର ଆଜ୍ ଇଟ୍ ଇଜ୍ ଭଲ ସିଙ୍ଗର୍ସ ତମମାନେ। ଆଉ ଯେତେବେଳେ ସୋଲୋ ସୋଲୋ ଗାଇବା ଘଟଣା ଗୋଟେ ଅଲଗା କଥା, ଯେତେବେଳେ ମିଶିକି ଗାଉଛ ସେ କୋଅର୍ଡିନେଟେଡ୍ ହେବା ଦରକାର ଏବଂ ପ୍ରପରଲି ଡିଫରେଣ୍ଟ ପିଚ୍ ଅଛି ନା ସମସ୍ତଙ୍କ, ତମର ଗୋଟେ ଅଲଗା ପିଚ୍, ତାର ଅଲଗା ପିଚ୍, ତମର ଅଲଗା ଟିମ୍ବର, ତାର ଅଲଗା ଟିମ୍ବର, ଆ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ଯାହା ବି ହଉ, କାନକୁ ଭଲ ଲାଗିଲା, ଶୁଣିଲୁ। Thank you very much.
Thank you sir.
Thank you sir. ମୋ ପାଇଁ ଯାହା ସବୁଠାରୁ।
Thank you so much. ତେବେ ଆଉ କେବଳ ଗୋଟିଏ ପରଫର୍ମାନ୍ସର ଅପେକ୍ଷା ଏବଂ ତାପରେ ଆମର ଫିନାଲେ ଟିକେଟ୍ କାହାକୁ ଯାଉଛି ସେଇଟା ଜଣାପଡ଼ିଯିବ। So wishing both of you all the best.
Thank you ma'am.
Thank you so much.
Thank you.
Thank you.
ଲଗା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।